ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଳକାଟୀ ବଜାର ଅଟୋ ଷ୍ଟାଣ୍ଡ ପାଖରେ ଅବସ୍ଥିତ ଷ୍ଟେଟ୍ ବ୍ୟାଙ୍କ ATM counter ଅଳିଆ ପଡ଼ି ଖତ ଗଦା ସଦୃଶ ପାଲଟିଛି। ATM counter ଭିତରେ ଜରି, କାଗଜ, ATM slip ପଡ଼ି ରହିଛି। ହେଲେ ATM counter ଭିତର ନିୟମିତ ଭାବେ ସଫାସୁତୁରା କରାଯାଉନଥିବାରୁ ଏଭଳି ପରିତ୍ୟକ୍ତ ଅବସ୍ଥାରେ ରହିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଫଳରେ ଦୁର୍ଗନ୍ଧ ବାହାରୁଛି। ଅନ୍ୟପକ୍ଷରେ ଅଦୃଶ୍ୟକାରୀ କରୋନା ଭୂତାଣୁ ସଂକ୍ରମଣରୁ ପ୍ରତିରୋଧ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ବିଶେଷ କରି ATM counter ପରିସରରେ ହ୍ୟାଣ୍ଡ ୱାଶ୍ କିମ୍ବା ସାନିଟାଇଜର ରଖାଯାଇଥିବା କଥା। କିନ୍ତୁ ଏହି ATM କାଉଣ୍ଟରର ନା ଅଛି ପରିଷ୍କାର, ନା ସାନିଟାଇଜର ବ୍ୟବସ୍ଥା, ନା ସଚେତନତା। ଏଠାରେ କୋଭିଡ଼-19ର ସଚେତନତାର ପୋଷ୍ଟର ଲଗାଯାଇଛି, କିନ୍ତୁ ଏହାର ସମ୍ପୂର୍ଣ୍ଣ ରୂପେ ଓଲଟା ଦେଖିବାକୁ ମିଳିଛି। ତୁରନ୍ତ ଉପସ୍ଥିତ ବିଭାଗୀୟ କର୍ତ୍ତୃପକ୍ଷଙ୍କ ତରଫରୁ ଏହି ଜନଗହଳିପୂର୍ଣ୍ଣ ATM କାଉଣ୍ଟରକୁ ସଫା କରାଯିବା ସହିତ ସଚେତନତା ବ୍ୟବସ୍ଥା ପାଇଁ ପଦକ୍ଷେପ ଗ୍ରହଣ ପାଇଁ ସାଧାରଣ ପକ୍ଷେ ଦାବି ହୋଇଛି।
କୁମାର ସାହୁ। ମୁଁ ଏଠି ବାଳକାଟୀ ଏଠି ବହୁତ ସାରା ଅଳିଆ କଚରା ପଡ଼ିଛି, ସଫାସଫି କରୁନାହାନ୍ତି। ଆଉ କ'ଣ କରିବା, ଏଠି ATM ଉଠେଇବା ଆସିଲା ବେଳକୁ ବହୁତ ଅସନା ଲାଗୁଛି, କାହିଁକିନା ଏଠି ଅଳିଆ ହେଉଛି, କାଗଜ ଗୁଡ଼ା ପଡ଼ୁଛି ଏଠି। ଆଉ ଲୋକମାନେ ବି ସଚେତନ ଏଠି ହେଉଛନ୍ତି, ବଟ୍ କେହି ସଫା କରୁନାହାନ୍ତି। ସିକ୍ୟୁରିଟି ଗାର୍ଡ଼ର ବି ବ୍ୟବସ୍ଥା କୌଣସି ବ୍ୟବସ୍ଥା ନାହିଁ। ଆଉ
ମୁଁ କଞ୍ଚା।
ବଟ୍ ଏଠି ସାନିଟାଇଜର କୌଣସି ବ୍ୟବସ୍ଥା ନାହିଁ। ତାପରେ ଲୋକମାନେ ଆସୁଛନ୍ତି, ମନ ଇଚ୍ଛା ଆସୁଛନ୍ତି, ନେଇକି ଯାଉଛନ୍ତି। ସେଇଠି କାଗଜ ଫୋପଡ଼ା ଯାହା ହେଇଥିଲେ ସେଇଠି ପକେଇ ଦେଉଛନ୍ତି। ତାପରେ ଗୋଟେ ଟ୍ରେ ସେଠି ଥୁଆ ହେଇଛି, ସେ ଟ୍ରେରେ ଖାଲି କାଗଜ ପଡ଼ୁଛି, କିନ୍ତୁ କୋଉଦିନ ଯାଇ ବାହାର ଫୋପଡ଼ା ହେବ ମୁଁ ଏପର୍ଯ୍ୟନ୍ତ ଦେଖିନି।
ଆପଣ ଲାଗୁଛି ହେଲା ସଫା ହବ ନାହିଁ?
ପ୍ରାୟ ମାସେ।
ମୋ ନାଁ ଅଶୋକ ସାହୁ। ମୁଁ ବାଳକାଟି ଷ୍ଟେଟ୍ ବ୍ୟାଙ୍କ ପଇସା ଉଠାଇବା ପାଇଁ ଆସିଥିଲି। ସେ ଅପରିଷ୍କାର ଦେଖିଲା ପରେ ପଇସା ଉଠାଇବା ପାଇଁ ଆଉ ମାନେ ଇଚ୍ଛା ବି ହେଲାନି। ସେଠାରେ କାଗଜପତ୍ର ବି ପୂର୍ଣ୍ଣ ହୋଇଯାଇଛି। କିଛି ଲୋକ ଛେପ ପକାଇବାର ଲକ୍ଷଣ ଦେଖାଯାଉଛି, କିଛି ଲୋକ ପାନ ପିକ ପକାଉଛନ୍ତି। ତା ଦେହରେ ସାନିଟାଇଜ୍ ନାହିଁ, ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ସୁବିଧା ମଧ୍ୟ ନାହିଁ। ନା କୌଣସି ଗାର୍ଡ଼ ଅଛନ୍ତି, ନା କେହି ବି ଅଛନ୍ତି। ତାହା ବର୍ତ୍ତମାନ କୋଭିଡ଼-19ର ସୂତ୍ର ବୋଲି କୁହାଯାଉଛି।
ତ ଆପଣ ଲାଗୁଛି କେତେ ଦିନ ହେଲା ସଫା ହଉନାହିଁ?
ନାଇଁ, ଅନେକ ଦିନ ସଫା ହେଇନାହିଁ, ଆଦୌ ସଫା ହେଇନାହିଁ ବୋଲି ଲାଗୁଛି।
ଆଉ ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି ନା ବେଶୀ କିଛି ନାହିଁ?
ନାଇଁ, ସିକ୍ୟୁରିଟି ଗାର୍ଡ଼ ଆମେ କେବେ ଦେଖିନା। ବାରମ୍ବାର ପଇସା ଉଠାଇବା ଆସୁ, ସିକ୍ୟୁରିଟି ଗାର୍ଡ଼ର କୌଣସି ବ୍ୟବହାର।
ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।